ଲକ୍ଷ ଲକ୍ଷ ଭକ୍ତ ଭିତରେ ମୁଁ ତ ଆପଣଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଆପଣଙ୍କ ନଜର ମୋ ଉପରେ ରହୁ। ଆଜ୍ଞା, ସେ ପ୍ରଭୁ ହିଁ କେମିତି ନେଲା ସିଏ ହିଁ ଜାଣିଛନ୍ତି, ମୁଁ ଆଜ୍ଞା ସେଥିରେ କିଛି ଜାଣିନାହିଁ। ମୁଁ କେମିତି ତୋ ପାଦ ତଳ ଦର୍ଶନ ମୁଁ କରିବି, ମୋର ଏତିକି ହିଁ ନଜର ରହିଲା। ଆଶା ନଥିଲା। ମୁଁ କହିଲି ପ୍ରଭୁ ମୁଁ ଯାଉଛି, ମୁଁ କ'ଣ ହବ କ'ଣ ନ ହବ ସେ କଥା ମୁଁ ହିଁ ଜାଣିନି, ଆପଣ ହିଁ ଜାଣିଛନ୍ତି। କିନ୍ତୁ ଆପଣ କେମିତି ଦର୍ଶନ କରି ମୋତେ ଛାଡ଼ିବେ ଆପଣ ହିଁ ଜାଣିଛନ୍ତି। ମୁଁ ପ୍ରଥମେ ଘରୁ ବାହାରିଲି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଭିତରେ ମୁଁ ତ ଆପଣଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଆପଣଙ୍କ ନଜର ମୋ ଉପରେ ରହୁ। କାଳିଆ ସାଆନ୍ତ ମୁଁ ଆଣିକି ଏଠି ମୋ ଗାଡ଼ି ଲଗେଇଦେଲି, ରଣକୁମ ପାଖରେ ଏଠି ରଖିଲି। ଏ ପୋଲିସ ଭାଇ ମୋର ଯାହା ମୋତେ ବହୁତ ସାହାଯ୍ୟ କଲା, ନିଜେ ଜଗନ୍ନାଥ ଭଳିଆ ମୋତେ ନେଇକି ମୋ ପ୍ରଭୁଙ୍କ ପାଖକୁ ଗଲେ। ଆଉ ପ୍ରଭୁ ବହୁତ ନିକଟ ଭିତରେ ମୁଁ ଦର୍ଶନ କରିକି ଆସିଲି। ତାଙ୍କର ମହିମା ଯେଉଁ ପ୍ରଭୁ ଅଛି, ତମେ କ'ଣ ତାଙ୍କୁ ଚାହିଁବ? ଅପାର ମହିମା, ଅପାର ଶକ୍ତି, ଯାହା ତମ ମନ ଭିତରେ ଭାବ ରଖିବ ସବୁ ସେ ଭାବର ପୂର୍ଣ୍ଣ ହିଁ ସମ୍ପୂର୍ଣ୍ଣ କରିବେ। ଆଜ୍ଞା, ସେ ପ୍ରଭୁ ହିଁ କେମିତି ନେଲା ସିଏ ହିଁ ଜାଣିଛନ୍ତି, ମୁଁ ଆଜ୍ଞା ସେଥିରେ କିଛି ଜାଣିନାହିଁ। ମୁଁ କେମିତି ତୋ ପାଦ ତଳ ଦର୍ଶନ ମୁଁ କରିବି, ମୋର ଏତିକି ହିଁ ନଜର ରହିଲା। ଆଶା ନଥିଲା। ମୁଁ କହିଲି ପ୍ରଭୁ ମୁଁ ଯାଉଛି, ମୁଁ କ'ଣ ହବ କ'ଣ ନ ହବ ସେ କଥା ମୁଁ ହିଁ ଜାଣିନି, ଆପଣ ହିଁ ଜାଣିଛନ୍ତି। କିନ୍ତୁ ଆପଣ କେମିତି ଦର୍ଶନ କରି ମୋତେ ଛାଡ଼ିବେ ଆପଣ ହିଁ ଜାଣିଛନ୍ତି।